କି ଧୂପ! ହ୍ୟାଲୋ, ଇଏ କି ଲୁକ୍ କିଲୋ ଏ ଟୋକା? ଯୋଉଟାକି ମେନ୍ ମନ୍ଦିର। ଏତେ ବଡ଼ ବଡ଼ ବାଦୁଡ଼ି ଥାଆନ୍ତି, ମୁଁ ମୋ ଜୀବନରେ ଦେଖିନଥିଲି ସିରିୟସଲି। ଦେଖନ୍ତୁ, ଗଛରେ ସବୁ ଝୁଲିଛନ୍ତି। ଟୋକା ଆମର ମୁଣ୍ଡିଆ ମାରିକି ଉଠିଲା। କ'ଣ ସବୁ ଦେଖୁଛି ସେ ତାର ବୁଲି?
ଆକାଶ ଦେଖୁଛୁ।
ଏଠି ସମସ୍ତେ ଟି ମାଡ଼ ଚାଲିଛି, ଚାହା ତାକୁ ଦଉନାହିଁ ଜମା ବିନୟ। ମମି ଏଠି ପୁରା ଚିକେନ ଭଳିଆ ମକାକୁ ଭିଡ଼ିଆରେ ବ୍ୟସ୍ତ। ମୋର ହେଲା ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ଓ ତ ଫାଇନାଲି ଲୋକେସନ୍ ଯେଉଁଠିକି ଆମେ ଆସିଥିଲୁ ପହଞ୍ଚି ଯାଇଛୁ। ଆଉ ଅତି କ୍ଲିନ୍ ଆଣ୍ଡ ସୁନ୍ଦର ବ୍ରିଜ୍। ଓ ମାଇ ଗଡ୍! ଆଉ ଆମେ ଯାଉଛୁ ସେଇ ପଟକୁ ଆଇଲ୍ୟାଣ୍ଡକୁ। ଆଉ ଟି ମିନ୍ସ ଏଇଟା ହେଉଛି ବ୍ରିଜ୍ଟା ପୁରା ସିଧା ହେଇଛି, ଗୋଟିଏ କନେକ୍ଟ ହେଇଛି ଯାଇକି ସେପଟ ଆଇଲ୍ୟାଣ୍ଡରେ, ତ ସେଥିପାଇଁ ଏଇଟା ଟି ବ୍ରିଜ୍ କୁହାହେଉଛି। ଆଉ ବହୁତ ସୁନ୍ଦର ଲୋକେସନ୍, ବହୁତ ଲୋକ ଆସୁଛନ୍ତି ସାର୍ ଲାଗୁଛି। ସେଠି ଦୋକାନ ବଜାର ବି ବହୁତ ସାରା ପଡ଼ିଛି। ଆଉ ମଣ୍ଡଳ ଆଉ ରହିପାରିଲେନି, ଓହ୍ଲେଇ ପଡ଼ିଲେ ଗାଡ଼ିରୁ, ମୁଲେଠି ମଣ୍ଡଳ। ଆଉ ପୁରା କାଚ, ପୁରା ସଲିଡ୍ ମାର୍କା ପାଣି। ତ ବେବିନା ମଣ୍ଡଳର ଟିକେ ଫଟୋ ଉଠେଇଦେବା, ତାପରେ ପଳେଇବା ଲୋକେସନକୁ। ଚାଲ। ତ ଗାଡ଼ି ପୁରା ଲାଇନ୍ ଲାଗିଛି ଆଉ ଖାଲି ବାଇକ୍ ଛାଡୁଛି ଭିତରକୁ।
ମକାଇ।
ଆଉ ବାଇକ୍ ସବୁ ନାହିଁ, ଭିତରେ ରହୁନି ଗାଡ଼ି।
ଏତିକି
ତ ସରୁଆ ରାସ୍ତା, ଓହ୍ଲେଇ ପଡ଼ିବା ଏଇଠି।
ବହୁତ ଦୂର ରଖିବାକୁ ପଡ଼ିବ।
ତ ଲୋକେସନ ପହଞ୍ଚିଲା ପରେ ଆମ ଟୋକା ଟିକେ ଟିକେ ଉଠିଲାଣି।
ଫଟାଫଟ ଉଠିଲା।
ଓ ଲୋ! ତ ଯେମିତି କହୁଥିଲି ଟି ବ୍ରିଜ୍, ତ ବ୍ରିଜଟା ଏମିତି ପୁରା ଯାଇଛି ସିଆଡ଼େ ଆଉ ଗୋଟିଏ ଏମିତି କନେକ୍ଟ ହେଇଛି ଇଆଡ଼େ, ତ ସେଥିପାଇଁ ଆ ବ୍ରିଜ୍ର ନାଁ ହେଉଛି ଟି। ଆଉ ଆମ ଗ୍ୟାଙ୍ଗ ପୁରା ଆସିଛନ୍ତି ଚାଲିକି। ଓ କି ଧୂପ, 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 ଧୂପ ହଉଛି। ମମି ପୁରା ମାଡ଼ି ଆଇଲେଣି। ସମସ୍ତେ ଆମର ସନଗ୍ଲାସ୍ ପିନ୍ଧେ। ଓ କି ଷ୍ଟାଇଲ୍ ତମର, ଚଷମା ଲଗା। ଚାଲ ଫଟାଫଟ ସେ ଚାଲିକି ବ୍ରିଜଟା କ୍ରସ୍ କରିବାକୁ ପଡ଼ିବ। ବ୍ରିଜଟା ପାଖାପାଖି 400 ମିଟର ହେବ। ତ ଏଇଟା ଗୋଟେ ଛୋଟିଆ ଆଇଲ୍ୟାଣ୍ଡଟା। ତ ଏଠି କରାହେଇଯାଇଛି ମନ୍ଦିର ଆଉ ତାକୁ ଡେଭଲପ୍ କରିବା ପାଇଁ ବ୍ରିଜ୍ ବନେଇ ଦେଇଛନ୍ତି। ଆଉ ଆମ ଟୋକା ଉଠିଲାଣି ଟିକେ ଟିକେ। ତ ବଢ଼ିଆ ଲାଗୁଛି। ଝାଉଁ ଗଛ, ଝାଉଁ ତ ନୁହଁ, ଏଇଟା ଦେବଦାରୁ ଗଛ। ଏଇଟା ଲାଇଟ୍ର ଅପୋଜିଟ୍ ସାଇଡ଼୍, ଟିକେ ବ୍ଲାକ୍ ଆସୁଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଓ ତ ଭିଉ ଆଉ ଲୋକେସନ୍ ଜବରଦସ୍ତ। ଟୋକା ବୁଲିବାକୁ ଆଇଛି ଆମର। ବାବା, ଚଷମା ଫସମା ଲଗେଇ, ଖରା ହଉଛି। ହ୍ୟାଲୋ, ଇଏ କି ଲୁକ୍ କିଲୋ ଏ ଟୋକା? ଶୋଇ ପଡ଼ିଲାଣି। ଆଉ ସିଝା ମକା ବିକ୍ରି, ଯେଉଁମାନଙ୍କର ପସନ୍ଦ ସିଝା ମକା ବି ଆସି ଖାଇପାରିବେ। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଏଠି ଅଛି। ତ ଆମ ତ୍ରିମୂର୍ତ୍ତିଙ୍କୁ ଗୋଟେ ବଢ଼ିଆ ଜାଗା ମିଳିଯାଇଛି। ଆଉ ଏଠି ସବୁ ଲେଡ଼ିସ୍ ମାନେ ବସିଯାଇଛନ୍ତି। ଓହ, ବଢ଼ିଆ ଜାଗାଟା ତମ ମିଳିଗଲା ଆଉ କ'ଣ। ଆଉ ବିନୟ ନେଇଯାଇଛି ଗୋଟେ କ'ଣ ଝାଲ ମୁଢ଼ି।
ମକା ମିଠା।
ଏ ଟୋକା ହସୁଛି ଆମର, ହସୁଛି।
ନର୍ମାଲ ତ ମୁହଁ କରୁଛୁ, ହସୁଛି।
ହସିଥିଲା ଏବେ, ହସୁଥିଲା।
ମାର୍କେଟକୁ ବାହାରିଛନ୍ତି ପୁରା ଟୋପି ଫୋପି ପିନ୍ଧିକି, ଇଏ କରିକି, ହାତରେ ଗ୍ଲୋଭ୍ସ ପିନ୍ଧିକି, ଜୋତା ଫୋତା ଗଳେଇକି।
ଉଠିଗଲା। ଟୋକାର ଆମର ଫଟୋ ଉଠା ଚାଲିଛି। ପୋଜ୍ ଦେଇକି ଅନେଇଛି ଫଟୋ ଉଠା ହେଉଛି ବୋଲି। ଓ ଯେଉଁଟାକି ମେନ୍ ମନ୍ଦିର ନୃସିଂହନାଥଙ୍କର, ସେଇଠିକି ଆମେ ଯାଉଛୁ ଅବିକା। ତ ବଢ଼ିଆ ସୁନ୍ଦର ହେଇଛି।
ଜଗନ୍ନାଥ ଦେବାୟ। ଲୋ ବୋପା।
ବାବା, ଟୋକା ଆମର ମୁଣ୍ଡିଆ ମାରିକି ଉଠିଲା।
ମୁଁ ମୁଣ୍ଡିଆ ମାରି ତାପରେ ଦେବି ମୁଣ୍ଡିଆ।
ତ ଏଠି ପାରାମାନଙ୍କୁ ଖାଇବାକୁ ଦିଆଯାଇଛି। ତ ପାରାମାନେ ଏଠି ପୁରା ବହୁତ ଜୋରରେ ଭଡା ସେ ଖାଉଛନ୍ତି। ତ ଲୋକନାଥ ମନ୍ଦିର।
ଲୋକନାଥଙ୍କୁ ସମସ୍ତେ ନମସ୍କାର କରିଦିଅ। ତ ନୃସିଂହନାଥ ସଲିଡ୍ ପୋଜ ଦେଇଛି ଆମ ଟୋକା। ଟେଉଁ।
ଆୟୁ।
ଓ ବୁଲା କ'ଣ ବୁଲା ଖତମ ହେଇନି ଲୋ ଟୋକା? ବୁଲା ଖତମ ହେଇନି ତ ହାଇ ଫାଇ ମାନେ ଓ କୁଆଡ଼େ ଆଇଛୁ ବୁଲିବାକୁ ଲୋ? ତ ଇଏ ହେଲା ମା ପାର୍ବତୀ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମ୍ୟାଡ଼ାମ ଆମର ଏଠି ପୋଜ ଦଉଛନ୍ତି। ଏନ୍ତା ସବୁ ବନେଇ ପାରିବୁ ନା ନାଇଁ? ଏଇସବୁ ଜିନିଷ ତୁ ବନେଇ ପାରିବୁ? ଏମିତି କାରୁକାର୍ଯ୍ୟ ହେଇଛି। ହଁ।
ମୁଁ କଣ ପଥର ଫୋଡ଼ା?
ଆଉ ଶିଖିବୁ ନା ତୁ କ'ଣ କୁମ୍ଭାର ଘର ଝିଅ? ତୁ କୁମ୍ଭାର ଘର ଝିଅ ହେଇକି ଆଉ ଶିଖିବୁ।
କୁମ୍ଭାର ଘର କଣ ପଥର ଫୋଡ଼ନ୍ତି ନା? କୁମ୍ଭାର ଘର ହାଣ୍ଡି ମାଠିଆ ଗଢନ୍ତି।
ହାଣ୍ଡି ମାଠିଆ କ'ଣ ପଥର କ'ଣ ସବୁ କାମ ତମେ ଶିଖିବା କଥା।
ନାଇଁ, ପଥର ଖୋଳି ଆମେ ଏଇ ଜିନିଷ ବନାଉ।
ନାଇଁ ନାଇଁ, ଏଇଟା କାହିଁକି?
ଏଇ ଆମେ ଏଇ ଜିନିଷ ଆମ
କୋଉ ଜିନିଷ ତମେ ବନାଅ? ଓହୋ, ଯାହା ହଉ ଯାହା ହଉ, ତୁ ଠାକୁରଙ୍କ ପାଖରେ ତ ଲାଗୁଛି, ଆଉ କିଛି ତ ବନେଇ ପାରିଛ।
ଆଉ କହୁଛ ମନ୍ଦିର ପା ଯେହେତୁ ମାଟି ଫାଟି ଆମେ ସବୁ କରିଥିଲୁ।
ଠିକ। ଏ ଆମ ଟୋକା ଏଠି ଉଠିକି ଖେଳ କଲାଣି ଲୋ। କୃଷ୍ଣା ବେଟା ହାଇ ମାରୁଛି ଲୋ। ପ୍ରଥମ ଥର ସେ ବୁଲିବାକୁ ଆଇଛି, ସେ ସବୁ ଦେଖୁଛି ଜାଗା କୁଆଡ଼େ ମୋତେ ନେଇକି ପଳେଇ ଯାଇଛନ୍ତି ଘରୁ, ଏତେ ଦୂର ମୋତେ କୁଆଡ଼େ ଆଣିଛନ୍ତି ଲୋ। ହାଇ ମାରୁଛି, ତା ଗାଲରେ ଲିପଷ୍ଟିକ୍ ଦାଗ ବସେଇ ସାରିଲାଣି ମମି। ଗାଲରେ ତାର ଲିପଷ୍ଟିକ୍ ଦାଗ ଦେଖ ଦେଖ, କୃଷ୍ଣା ଗାଲରେ କିଏ ମାଇଲା ଲିପଷ୍ଟିକ୍ ଦାଗ ମୋ ଧନକୁ? କିଏ ମାରିଛି ମୋ ଧାନ ଗାଲରେ ଲିପଷ୍ଟିକ୍ ଦାଗ?
ଓ ବସେଇବାକୁ ମୁଁ ବସେଇ ଦିଏ ତାକୁ।
ତ ଟୋକା ଆମର ସେଠି ବସୁଛି ଫଟୋ ଉଠେଇବ ବୋଲି।
କାନ୍ଦିବଲୋ କାନ୍ଦିବଲୋ।
ନା ମ କାନ୍ଦୁଛି। ଏ ଲେ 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 ଲେ।
ଆଚ୍ଛା ଆଚ୍ଛା।
ଏତେ ବଡ଼ ବଡ଼ ବାଦୁଡ଼ି ଥାଆନ୍ତି ମୁଁ ମୋ ଜୀବନରେ ଦେଖିନଥିଲି ସିରିୟସଲି। ଦେଖନ୍ତୁ ଗଛରେ ସବୁ ଝୁଲିଛନ୍ତି, କୋଉ ସାଇଜ୍ର ବାଦୁଡ଼ି। ତ ମୁଁ ଭାବୁଥିଲି ଏଠି ସବୁ ମାଙ୍କଡ଼ ବୋବଉଛନ୍ତି, କିନ୍ତୁ ଏଗୁଡ଼ା ସବୁ ବାଦୁଡ଼ିଙ୍କ ସାଉଣ୍ଡ ଥିଲା। ବାପରେ, ଭୟଙ୍କର ୟାର, ଭୟଙ୍କର ପୁରା। ଟୋକା ଆମର ହସୁଛି ଏଠି ଚୁପଚାପ ଗୋଟେ ଜାଗାରେ ବସି ତାର ମାର ତାର ଖାଉଛନ୍ତି।
ଇଏ କି ଧନୁ?
ଟୋକା ପାଇଁ ଆସିଥିଲା କ୍ଷୀର ବୋତଲ ଏଇଠି, ତାର ଚୁପଚାପ ବସିକି ଏଠି ତାର ଖାଉଛି। ଖାଇଦିଅ ତାପରେ ବୁଲିବା।
ପିଲା ଏକା ଖାଇ ପିଇ ଦେଇ ଅବିକା ତା ବାପା ସାଙ୍ଗେ ଯାଇ କାନ୍ଦରେ ବୁଲିଲାଣି।
ଖାଇ
ବାବା କଣ ଦେଖୁଛୁ?
ଦେଖୁଛି ସେ କୋଉ ଜାଗାକୁ ଆଇଛି, ମତେ କୁଆଡ଼େ ଘରୁ ନେଇକି ପଳେଇ ଯାଇଛନ୍ତି ଏତେ ଦୂର।
ଆମେ ଆଜି ବାହାରେ ଅଛୁ ଧନୁ, ଆଜି ଘର ନାହିଁ।
କଣ ସବୁ ଦେଖୁଛି ସେ ତାର ବୁଲି ବୁଲି।
ଆକାଶ ଦେଖୁଛୁ?
ପ୍ରଥମ ଥର ସେ ଆଇଛି ବାହାରକୁ, ମାନେ ଏତେ ଦୂର ଘରଠୁ ବାହାରିକି। ସେଥିପାଇଁ ସେ ସବୁ ଦେଖୁଛି କେତେ ବାଟ ଆମେ ଆସିଛୁ, କେତେ ବଢ଼ିଆ ଲୋକେସନ, ମୁଁ ବଡ଼ ହେଲେ ଆସିକି ଏଠି ବୁଲିବି। ନ ମୋ ବୁଲାବୁଲି ଭିଡ଼ିଓ ଦେଖୁଛ ଟି ତ କ'ଣ କରିବ?
ବେଶୀ ଖାଇନି।
ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆମର ଲାଇକ୍ କର, ଆମକୁ ସବସ୍କ୍ରାଇବ୍ କର।
ସେଲ୍ କଲ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ୍ କଲେ ମୋତେ ଦେଖିବ, ସବସ୍କ୍ରାଇବ୍ କଲେ ସିନା ମୋତେ ସବୁବେଳେ ଦେଖିବ। ଟିଫିନ୍ ସେଣ୍ଟର ମନ୍ଦିର ଭିତରେ ହିଁ ବରା, କାକରା, ଦହିବରା।
ବରା ବରା କାକେରା ବି ନେଇନି।
ମମି ତ ବରା ଖାଇବେ, ଦିଟା ବରା ତିନିଟା କାକରା। ଭାଇ ଦିଟା ବରା ତିନିଟା କାକରା ଦିଅ। ହଁ,
ବରା ଭଲ ଲାଗୁଛି?
ତ ମମିଙ୍କ ପାଇଁ ବିନା ପିଆଜ ରସୁଣ ମିଳିଯାଇଛି ଆଜି। କାକରା ମାଡ଼ ବରା ମାଡ଼ ଚାଲିଛି ଭୟଙ୍କର ରେଟ୍ରେ। ଆଉ ମୋର କାକରା ଗୋଟେ ଚାଲି ଆସୁ। ଓ
ତମେ ଆଉ ତମ ଅଇଁଠା ହାତ ମାରିବନି।
ଭୟଙ୍କର ଟେଷ୍ଟ। ତ ବିନୟ ନେଇକି ଆଇଛି ଦହିବରା, ଆଳୁଦମ ନାହିଁ କି ଘୁଗୁନି ନାହିଁ,
ହୁଁ। ଏଟା ମତେ ଟିକେ ଖଣ୍ଡେ ବରା ଦେଲ।
ସରି ସରି।
ଟେଷ୍ଟ ଲାଗୁଛି। ବରା ତରକାରୀ ଦୋକାନ
ତ ଏଇଟା ହେଉଛି ବରା। ମୋ ବରା ମୋ ଭାଗ ଖଣ୍ଡିଏ ପଇଲା, ବାକି ବରା ମମି ଉଡ଼େଇ ଦେଇଛନ୍ତି।
ନଉନ ବରା।
ନା ଖାଇବ। ତ ଖାଇଲା ପରେ ଟିକେ ବରା ଫରା, ଏଠି ସମସ୍ତେ ଟି ମାଡ଼ ଚାଲିଛି, ଚାହା।
ଯିବା।
ଉପରେ ଗୋଟେ ପାହାଡ଼ ଅଛି, ସେଠିକି ଆମେ ଯିବା। ଆଉ ମମି ଏଠି କୃଷ୍ଣା ଟୋକାକୁ ଧରି ପୋଜ ଦେଇକି ଆସୁଛନ୍ତି ଚାଲି ଚାଲି, ହଲି ହଲି ଝୁଲି ଝୁଲି ରେ ଆସ ମାଡ଼ି ଆସ ଆମ ଟୋକା।
ଯାଉନ।
କ'ଣ ସବୁ ସୂଚନା ନେଉଛନ୍ତି?
ମୋ ଚାଲିବନି, ମୁଁ ଯିବିନି। ଖାଲି ପାହାଡ଼, ତମେ ଯିବ ତ ଯାଅ।
ଆଉ କିଛି ନାହିଁ।
ଖାଲି ପାହାଡ଼
ତବେ ଆଇସ୍କ୍ରିମ୍ ମାଡ଼ ଚାଲିଛି, ଆଇସ୍କ୍ରିମ୍ ଚକୋବାର ଖିଆ ଚାଲିଛି। ତାକୁ ଦଉନାହିଁ ଜମା ବିନୟ। କେମିତି ଖାଇବେ, କୋଉ ପଟେ ଖାଇବ ଭାବୁଛି।
ଶୁଣ୍ଠାଟା।
ଶୁଣ୍ଠାଟା। ଅମୁଲ ଆଇସ୍କ୍ରିମ୍ ଦେଖିବା ଟ୍ରାଏ କରିବା।
ପତ୍ର ନାହିଁ ମ। ଏଟା ନହେଲେ କୁଲଫି ଖାଉନ।
ତ ଏଇଟା ଆସିଛି ଅମୁଲର ଚକ ନିଅ ନାଇଁ ଦିଟା।
ଅମୁଲ ମ ବ୍ରାଣ୍ଡ। ଆଉ ଦେବି କି?
ଅମୁଲ ଆଇସ୍କ୍ରିମ୍ ଆମକୁ ମିଳିଯାଇଛି। ଆଉ ଏଇଟା ସେୟାର ହବ ଚିନୁର ମୋର। ଆଉ ଗୋଟେ ଦି ବାଇଟ୍ ମାତ୍ର ମମିଙ୍କର, କାହିଁକିନା ମମି ବେଶୀ ମିଠା ଖାଇବେନି।
ତ ଥଣ୍ଡା ଦିନରେ ଆଇସ୍କ୍ରିମ୍ର ମଜା ଓ ଲାଜବାବ। ତ ମମି ପାଇଁ ଆସୁଛି ସୁଇଟ୍ କର୍ନ, ଭାଇ ଭାଙ୍ଗିକି ଦେଲେ। ତ କୃଷ୍ଣା ଆମର ଏଠି ନୁଚି ନୁଚି କ୍ଷୀର ପିଉଛି ମନ୍ଦିର ସାମ୍ନାରେ ବସିକି। ମମି ଏଠି ପୁରା ଚିକେନ ଭଳିଆ ମକାକୁ ଭିଡ଼ିଆରେ ବ୍ୟସ୍ତ, ଦାବି ଦେଇ ଯାଉଛନ୍ତି। ଓ ବଢ଼ିଆ ଲାଗୁଛି।
ଏଇଟା ବି ଭଲ ଜିନିଷ।
ହଁ, ଖାଇଯାଅ।
ପୁଦିନା ଟିକେ ହେଲା।
ତ ମ୍ୟାଡ଼ାମ୍ ପିଇବେ ମସଲା କୋଲ୍ଡ ଡ୍ରିଙ୍କସ୍।
ହଁ।
ସଲିଡ୍।
ବଢ଼ିଆ ଲାଗୁଛି।
ସିଧା ଆସିକି ଏକ ଡାଳିଆ ହେଇକି।
ଭଲ ଲାଗୁଛି।
ଗୋଟେ ଟେଷ୍ଟ ଗୋଟେ। ତ ଏ ଅରେଞ୍ଜଟା ମୋ ପାଇଁ। ଚିୟର୍ସ। ଚିନୁର ହେଲା ସ୍ପ୍ରାଇଟ୍, ମୋର ହେଲା ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ। ହଁ, ନଙ୍ଗା ଟେଷ୍ଟ। ଏବେ ମୋର ଦେଖିକି ଲୋଭ କରିବ ମ୍ୟାଡ଼ାମ୍। ମୁହଁଟା ତାର ଆଁ ହେଇଗଲାଣି। ଅନ୍ୟ ତୋର ଟେଷ୍ଟ କରେଇଲୁ, ମୋର ଟେଷ୍ଟ କର।
ତମର ମିରିଣ୍ଡା ଆଉ କଣ?
ମିରିଣ୍ଡା, ମିରିଣ୍ଡା। ବାପରେ, କି ସବୁ ବାଦୁଡ଼ି, କାଉ ନୁହଁ କି ଚିଲ ନୁହଁ।
ୟାକୁ ନେଇକି କାଟିକି ମାଂସ କରି ଖାଇବ।
ହଁ, କେତେ ଗୋଟେ ବାଦୁଡ଼ି।
ବାଦୁଡ଼ିର ରାଜା ତମେ ନା? କଣ ବାଦୁଡ଼ି, ଏଇ ବାଦୁଡ଼ିର ରାଜା ଇଏ।
ରାଜା।
ରାଜା।
ରାଜାର ଭାଇ।
ଇଏ ରାଜାର ସାନ ଭାଇ ମନ୍ତ୍ରୀ।
ରାଜ।
ମନ୍ତ୍ରୀ।
ବାଦୁଡ଼ି ରାଜା।
କଟୁଆଳ।
Batman, Batman.
ଚପା ମ୍ୟାନ୍।
ତ ମୁଁ ଯାଉଛି ବାଦୁଡ଼ି ସାଙ୍ଗରେ ଉଡ଼ିବା ପାଇଁ ଅବିକା ଆକାଶକୁ।
ଯା, ଉଡ଼ି ଯା।
ଆମେ ଏଇଠି କରୁଛେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଆପଣ ନେକ୍ସଟ ବ୍ଲଗରେ ଆଉ ଗୋଟେ ବହୁତ ହି ବଢ଼ିଆ ଜାଗା ପ୍ଲେସ୍ ଯିବା ବୁଲିବା ପାଇଁ, ତ ସେଇ ବ୍ଲଗରେ ଦେଖା ହେବ। ତ ଚାଲନ୍ତୁ ଯିବା, ଅବିକା ବାଦୁଡ଼ିଙ୍କ ସାଙ୍ଗରେ ଉଡ଼ିବା। ଆପଣ ତା ଭିତରେ ଯାଇକି ରେଷ୍ଟ କରି ଶୋଇପଡ଼ି ଉଠିକି ଆସି ଯାଆନ୍ତୁ। ବାଦୁଡ଼ି ଦେଖା।